ପାତ୍ର, ଜଡ଼ିପଦା ଗ୍ରାମ, ଅଙ୍ଗାରପଦା ପଞ୍ଚାୟତ, ରରୁଆଁ ବ୍ଲକ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ମୁଁ କହୁଛି। ଅଙ୍ଗାରପଦା ପଞ୍ଚାୟତରେ ଜଡ଼ିପଦା ଗ୍ରାମ ବୋଲି ଗୋଟେ ଅଛି। ସେ ଗ୍ରାମକୁ ଆଜି କ'ଣ ଡିଲର କିରୋସିନ ପାଇଁ ସେମାନେ ରେଟ୍ ବଢ଼େଇ ଦେଇଛନ୍ତି। ଅନ୍ୟ ଗାଁକୁ ଚାରି ପାଞ୍ଚଟା ଗାଁକୁ 17 ଟଙ୍କା ଲିଟର ଦେଇଛନ୍ତି, କିନ୍ତୁ ଜଡ଼ିପଦା ପାଇଁ ଆଜି 26 ଟଙ୍କା ଲିଟର କହୁଛନ୍ତି। ତ ଗ୍ରାମବାସୀଙ୍କ କ'ଣ ବର୍ତ୍ତମାନ ଗ୍ରାମବାସୀ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛନ୍ତି, ସେଇଟା ବର୍ତ୍ତମାନ ପଚାରି ବୁଝିବା। ଆଜି ଆପଣଙ୍କର ଏଇ ଜଡ଼ିପଦା ଗ୍ରାମରେ ରେଟ୍ ବଢ଼ିଯାଇଛି ନା ଗୋଟେ ଗାଁ ପାଇଁ?
ହଁ, ବଢ଼ିଯାଇଛି।
ତ ଅନ୍ୟ ଗାଁରେ କ'ଣ କେତେ ରେଟ୍ ଥିଲା ଅନ୍ୟ ଗାଁ ପାଇଁ,
ଅନ୍ୟ ଗାଁ ପାଇଁ 17 ଟଙ୍କା କରିଥିଲା ଲିଟର ପ୍ରତି।
ଆଉ ଆଜି ଆପଣଙ୍କ ଗାଁ ପାଇଁ
ହଁ, ଆଜି ଆମ ଗାଁ ପାଇଁ 26 ଟଙ୍କା ବୋଲି କହୁଛି ଯୋଗାଣକାରୀ।
ଜଣେ କହୁଛନ୍ତି?
ସେଥିପାଇଁ ଆମେ ଅଭିଯୋଗ କରିଛୁ।
ତ ସେ କ'ଣ ପ୍ରୋବ୍ଲେମ୍ ପାଇଁ ରେଟ୍ଟି ବଢ଼ିଛି ବୋଲି ସେ କହୁଛନ୍ତି?
ସେ ଟିକେ କିରୋସିନ ଦର ବଢ଼ିଛି ବୋଲି ସେ କହିଛନ୍ତି।
ମାନେ ଆପଣଙ୍କ ଗାଁ ପାଇଁ ହିଁ ବଢ଼ିଛି ବୋଲି ସେ କହୁଛନ୍ତି?
ଆମ ଗାଁ ପାଇଁ କିରୋସିନ ରେଟ୍ ବଢ଼ିଛି ବୋଲି କହିଛନ୍ତି।
ଓ ଅନ୍ୟ ଗାଁ ପାଇଁ ମାନେ ଅନ୍ୟ ଚାରି ପାଞ୍ଚଟା ଗାଁ 17 ଟଙ୍କାରେ ହିଁ ନେଇଯାଇଛନ୍ତି, କେବଳ ଜଡ଼ିପଦା ପାଇଁ ହିଁ
ଅନ୍ୟ ଗାଁ ପାଇଁ ମାନେ ହଁ, ନେଇଯାଇଛନ୍ତି ଅଲରେଡ଼ି। ହଁ।
ହୁଁ, ଦେଇଦିଅ।
ଆପଣ ଗୋଟେ ସେଇ ଇଆଡ଼େ ଦସ୍ତଖତ ମେମ୍ବର ଗୋଟେ ମାରିଦିଅନ୍ତୁ, ତାପରେ ଆଉ
ଯେଟା ଆପଣମାନେ ଲେଖିଛନ୍ତି ଯେ ଗ୍ରାମବାସୀ, ସେଟା ମୁଁ କେମିତି
ହଁ, ଗ୍ରାମବାସୀ ଆପଣ ମାରିବେ ନା, ଆଉ ଆପଣ ଲେଖିକି ଦଉନ ବୋଲେ 3 ଘଣ୍ଟା ରହିଲୁନି, ଆପଣ ଲେଖିକି ଦେଉନାହାନ୍ତି।
ହଁ, ମୁଁ ଲେଖିଦେଉଛି ହେଲା।
3 ଘଣ୍ଟା ରହିଲୁନି ଆସିକିରି ଲେଖିକି ଗୋଟେ ଦଉନ, ଲେଖିକି ଦେଉନ କହିଲେ ଆଉ ଦେଉନାହାନ୍ତି। ତ ଆମେ ବି ଲେଖିକି ଦେବୁ ଗ୍ରାମବାସୀ ମାନେ। ଆପଣ ଗୋଟେ ଲେଖିକି ଦେବା କଥା ଯେ ମୁଁ ଏତିକି ରେଟ୍ ଦେଉଥିଲି, ଏମାନେ ନେଲେନି ବୋଲିକରି।
ନାଇଁ, କମ୍ପ୍ୟୁଟର ପେପର ଗୋଟେ ଆଣୁଛନ୍ତି।
ଆମେ ତ ସେତେବେଳେ କହୁଛୁ ଯେ ଆପଣ ଲେଖିକି ଦଉନ। ରେଟ୍ ବଢ଼ିବା ଆଜି ବି ବୈଦ୍ୟନାଥ 17 ଟଙ୍କା ଭିତରେ ଦିଆ ଚାଲିଛି ଏବେ ବି।
ତାଙ୍କ ଆଜି ସରିଯାଉଛି ତେଲ, ହେଲେ କାଲି ଫେର ନୂଆ ତେଲ ଉଠେଇବେ ନା।
ଆଉ କ'ଣ
ବଢ଼ିଲା 26 ଟଙ୍କା ଏବେ କିରୋସିନ। ତ ଅନ୍ୟ
ଜଡ଼ିପଦା ବଢ଼ି ନାହିଁ ହେଲା, ବଢ଼ିଛି ଆମର 10 ତାରିଖରୁ ହିଁ ବଢ଼ିଛି ଡରେ। 20ରୁ ଆମେ ଆଣିଛୁ ତ 20 ପରେ ଯେତିକି ଯାଇଛନ୍ତି ଅଧିକା ତ ଯିବେ ନା। ଆମେ କି ସିଆଡ଼େ ଅଧିକାରେ ଆଣିକି କମରେ ଦେଇପାରିବୁ କି?
ଅନ୍ୟ ଗାଁ ମାନଙ୍କୁ ତ 17 ଟଙ୍କା କରି ଦିଆହେଇଛି ନା, ଅନ୍ୟ ଚାରି ପାଞ୍ଚଟା ଗାଁକୁ
ସେଟା ପୁରୁଣା କୋଭିଡ ପାଇଁ ଯୋଉ ପୁରୁଣା ଥିଲା ସେଇ ତେଲଟା ସିଆଡ଼ୁ ସେମିତି ବିକ୍ରି କରୁଛୁ।
ଯୋଉ ପୁରୁଣା ଯଦି ଥିଲା, ଗୋଟେ ଗାଁକୁ 17 ଟଙ୍କା, ଦି ତିନିଟା ଗାଁକୁ 17 ଟଙ୍କା, ଗୋଟେ ଗାଁକୁ ତ 26 ଟଙ୍କା, 30 ଟଙ୍କା ଏମିତି ହେଇପାରିବନି। ଯଦି ସବୁ ଗାଁକୁ ତମେ 30 ଟଙ୍କା କରିଦେଲେ ଚାଲିବ, ଗୋଟେ ଗାଁକୁ ତ 30 ଟଙ୍କା, ଗୋଟେ ଗାଁକୁ 17 ଟଙ୍କା କଲେ ତ ହବନି ନା। ସେଇଟା।
ଆରେ ରେଟ୍ ଟା ଗୋଟେ ଡ୍ରାଫ୍ଟଟା ଥରେ ସରିଗଲା ଅଧେରେ, ତ ଆଉ ଅଧେକୁ କି କରୁନ? ସେଟା କି ହାତରୁ ଦଉନୁ କି?
ଆରେ ଶୁଣନ୍ତୁ, ଯୋଉ 2 ମାସ ପାଇଁ ଯୋଉ ଆସେ ତେଲଟା ଏକା ସହିତ ଆସୁଥିବ ନା, ଏକା ସହିତ ବିଲଟା ପାସ୍ ହେଇଥିବ ନା।
ଏକା ସାଙ୍ଗରେ ଆସେ ନାହିଁ ହେଲା। ନାଇଁ, ବିଲ୍ ଦୁଇଟା ଆସେ ହେଲା, ଦୁଇଟା ତିନିଟା ବି ଆସେ, 3 ମାସିଆ ବୋଲିକି ତ ତିନିଟା ଆସେ।
ଆଉ ତ ଦୁଇଟା ତିନିଟା ଆସେ, ତ ଯୋଉ କେତେ ତାରିଖରୁ ଦିଆହଉଛି ତେଲଟା? ତେଲ ଚାଉଳ 9ରୁ ଦିଆହେଇଛି, ଆଜିକୁ ହେଇଗଲାଣି କେତେ?
ତେଲଟା ଆମର ନୂଆରୁ ଚାଲିଛି। ହଁ, ଏଇଟା 20 10 ଦିନକୁ ସରିଗଲା ତ।
10 ଦିନ ହେଇଗଲାଣି। ଆମର ଡେଟ୍ କେମିତି ପଡ଼ିଲାନି? 10ଟା ଗାଁ ଅଛି କି?
ନାଇଁନି କି ୱାର୍ଡ ଅନୁସାରେ
ଡ୍ରାଫ୍ଟ
ହଁ,
ଅଥେଣ୍ଟିକେସନ ଚାଲିଥିଲା କି ନାଇଁ?
ଡ୍ରାଫ୍ଟ ହୁଏ ତ ଏଇ ତ ଏଇ ଯେଉଁ ଦିଆହେଉଛି ପାଇଁ ଡ୍ରାଫ୍ଟ ହୁଏ ନା, କେତେଟା ଡ୍ରାଫ୍ଟ ନେଇଛି?
କ'ଣ
ଅଥେଣ୍ଟିକେସନ ଚାଲିଥିଲା ହେଲା,
ଏଇ ଯୋଉ ତେଲ ଆମର
ଲେଟ୍ ହେଲା, ଅଥେଣ୍ଟିକେସନରେ ଲେଟ୍ ହଉଥିଲା।
ତ ଲେଟ୍ ହଉଥିଲା କହିଲେ, ଆମ ଗାଁ ପାଇଁ କେବଳ 26 ଟଙ୍କା କରାହେଇଛି, ଅନ୍ୟ ଗାଁ ପାଇଁ 70 ଟଙ୍କା କରାହେଇଛି କି?
ୟାର ପରେ ଯିଏ ଆସିବେ ସମସ୍ତଙ୍କ ସମାନ ନା, ତୁମର କଣ ସମାନ?
ୟା ଆଉ ତାହେଲେ ଆମକୁ ଫାଷ୍ଟ କ'ଣ ପାଇଁ ଦିଆଗଲାନି ଯେମିତି?
ଯେମିତି ଚାଲିଛି ଏଟା ରେଟ୍ଟା ବଢିଗଲା ବୋଲିକି ତୁମକୁ ଫାଷ୍ଟ ଦେଇଦେମୁ କି?
ହଁ, ତ ସେଇଟା ତ ଏଟା ଥୋଡ଼ିର ଗ୍ରୋସରୀ ଦୋକାନ ନୁହେଁ ଯେ ଆଜି ଆଳୁଟା 30 ଟଙ୍କା ଅଛି, କାଲି 50 ଟଙ୍କା ହେଇଯିବ। ଯଦି ଗୋଟେ ଫେଜ୍ରେ, ଗୋଟେ ମନ୍ଥରେ ଯଦି ଅନ୍ୟ ଗାଁକୁ 30 ଟଙ୍କା କରି ଦିଆଯିବ, ଅନ୍ୟ ଗାଁକୁ ବି 30 ଟଙ୍କା କରି ଦିଆଯିବ। ତ ଆମ ଗୋଟେ ଗାଁ ପାଇଁ ବଢ଼ିବନି ରେଟ୍ଟା କେବେ ବି। ତ ଆପଣ କହୁଛନ୍ତି 26 ଟଙ୍କା ଆପଣଙ୍କ ଗାଁ ପାଇଁ ହିଁ ବଢ଼ିଛି, ସେଇଟା ତ ହେଇପାରିବନି ନା।
ଆପଣଙ୍କ ଗାଁ ପାଇଁ ବୋଲି କେତେବେଳେ କହିଲି? ୟାର ପରେ 20 ତାରିଖରୁ ବଢିଛି ହେଲା।
ଆପଣ ତ ଏବେ କହିଲେ ଆଉ 20 ତାରିଖରୁ ଯଦି ବଢ଼ିଛି, ତା ପୂର୍ବରୁ ତ ଆମକୁ ଦେବା କଥା ନା, ତେଲ ଯଦି ଆସିଛି ତା ପୂର୍ବରୁ।
ଆରେ ଅଥେଣ୍ଟିକେସନ ଚାଲିଥିଲା, ଅଧିକା ଲୋକ ଏଠି ଭିଡ଼ କରିଥାନ୍ତୁ କି?
ତ ଭିଡ଼ 10ଟା ତ ଗାଁ ବି ଏମିତି ନାହିଁ, 10ଟା ବି ଗାଁ ନାହିଁ, କେମିତି ଲାଷ୍ଟରେ ରଖିଲେ ତାହେଲେ?
ହୁଁ, 10ଟା ୱାର୍ଡରୁ ବେଶୀ ଅଛି ହେଲା, 10ଟା ୱାର୍ଡ ଯାଇ ସାରିଛି ୟାର
କେତେଟା ଗାଁ ଅଛି? 10ଟା, 11ଟା ୱାର୍ଡ ହେଲେ ବି
7ଟା ୱାର୍ଡ ଫେର ସେଠି ଲକଡାଉନ ସଟଡାଉନ ପଡ଼ିଛି କି ନାଇଁ?
ଲକଡାଉନ ସଟଡାଉନ ବୋଲଛି, ତ ଫାଷ୍ଟ କ'ଣ ପାଇଁ ଦେଲେନି ତାହେଲେ?
ଆଉ ଫାଷ୍ଟ କେମିତି ଦେବା? ଯେମିତି ଆରମ୍ଭ ଚାଲେଇଥିଲା ସେମିତି ବିଲଟା ସିଆଡ଼େ ଅଛି, ଯାଉ ମାରିଦେବ।
ତ ସେ ବିଲଟା ଯୋଉ କରାହେଇଥିଲା ସେଇଟା ଦେଖିପାରିବେ କି? ଦେଖ।